ମହାପାତ୍ରେ ମହାପାତ୍ରେ କିଏ ଡାକୁଛି? ତର ତର ହୋଇ ଭାଇ ମୁଁ ତ ଯାଉଛି। ୟାରା ଶଳା, ୟାରା ୟାରା, କଣ ସିଆଡ଼େ ପଶି ଯାଉଛ? ଏଇ ଜାଣିଲ ଓ ବାବୁ, ତ ଜାଣିଛୁ ଇଏ କିଏ ମୋର ଜାଣିଛ ଟି? ଜାଣିଛ? ତୁମ ନାତି।
ନାତି?
ହଁ, ମୋ ସାଙ୍ଗରେ ଅଛି ନାତି। ଆମ୍ଭେ ମହାପାତ୍ର ଜାତି, ଆମ୍ଭେ ମହାପାତ୍ର ଜାତି। ରାତେ କାରତେ କାଠ ପଡ଼ିଛି, ମହାପାତ୍ରେ ମହାପାତ୍ରେ କିଏ ଡାକୁଛି? ଶିବଙ୍କ ମାଳି ହସ୍ତରେ ପିତ୍ତଳ ଥାଳି, ହସ୍ତରେ ପିତ୍ତଳ ଥାଳି। ଏ କଣ କରୁଛୁ ଜାଣିଛ ଆମେ?
କଣ କରୁଛ?
ଲିଙ୍ଗ ପୂଜା କର୍ମରେ ଯେ ଦିନ କାଟୁଛି, ମହାପାତ୍ରେ ମହାପାତ୍ରେ କିଏ ଡାକୁଛି? ମୋ ନାମ ସନ୍ଧ୍ୟା ମାଳି, ନୀତି ପରେ ପୂଜା ପାଇ, ନୀତି ପରେ ପୂଜା ପାଇ। ଜାଣିଲ, ଗୋଟେ ଅସୁବିଧା ହେଇଛି, ଜାଣିଛ ନା ନାଇଁ?
କଣ ଅସୁବିଧା ହେଇଛି?
ଏ ଜାଣିଲ, ପାଳି ଅଛି, ମୋ ମାଇକିନା ଆଡ଼େ ଛାଡୁନି। ଭାରି ଜାଗୁଦିରେ ମୁଁ ତ ଦିନ କାଟୁଛି, ମହାପାତ୍ରେ ମହାପାତ୍ରେ କିଏ ଡାକୁଛି? ଶଳା ନାତି ମୋହର ବାଳୁଙ୍ଗା ଏକ ନମ୍ବର, ବାଳୁଙ୍ଗା ଏକ ନମ୍ବର। ଖାଲି ତ ଛାଟିଲା ଆଉ ଖାଲି ଛାଟିଲା। ଥଣ୍ଡା ଲାଗୁଛି। ଏ ଜାଣିଲ କଣ କରୁଛି ଜାଣିଛଟି? ଶଳା ମୁଁ ଯାହା କରିବି ଏ ସବୁ କଣ କରିଦେଇଛ, ମୁଁ କଣ କରିବି କହ?
କଣ କରିବ କହୁନ?
ଆଇଚୁ ଚୁଆରେ ତ ମୁହଁ ମାରୁଛି, ମହାପାତ୍ରେ ମହାପାତ୍ରେ କିଏ ଡାକୁଛି? ଅଜା ନାତି ଦୁହେଁ ଗଲେ ସଭାରେ ତ ଭେଟରେ, ସଭାରେ ତ ଭେଟରେ। ସାଧନାଏ ଗୀତରେ ପଦ ବୋଲୁଛି, ମହାପାତ୍ରେ ମହାପାତ୍ରେ କିଏ ଡାକୁଛି?
ତମେ ମହାପାତ୍ର?
ଜାଣିପାରୁନ, ସ୍କୁଲ ପଢା ପିଲା ଦେଖାଯାଉଛି।
ନା, ତମେ ଶ୍ରେଣୀ ଲୋକ ଭଳିଆ ବି କଥା ଏଇ ପଚାରିଲି।
ଏ ଜାଣିଲ, ଚିହ୍ନି ପାରୁନ କି ଆଉ?
ଆମେ କେହି ଚିହ୍ନିଲୁ?
ଏ ଜାଣିଲ, ଜଣଙ୍କ ଘରେ ପଶି ଯାଇଥିଲା, କଣ କରିବି? କାଇ ହେଇକି ପଳେଇଛି, ଆଉ କଣ କରିବି କହ?
ଆଉ କୋଉଥିପାଇଁ କହିଥିଲ?
କୋଉଥିପାଇଁ କହିଥିଲି, ଏଇ ତ ଜଳ ଛାଇ କରିଗଲି, ସେ ଅଧିକ ମୋଟା ଆଗର ହେଇଗଲା ବୋଲି ଦେଇଗଲେ ଆଉ କଣ କରିବୁ?
ଆଉ ତମେ ଆଉ ତମେ ଜଳସାଇ ଜାଣିଛ ଟି?
ପୁରା ମୋଟା କିରି ଆଣି ଯାଇନି। ଆଉ ଜାଣିନୁ, ଆଉ ଆଇଛୁ ଏଠିକି କଣ ଦେଖିବାକୁ ଆଇଛୁ?
ଦେଖିଲେ ମନ୍ତ୍ର ଟିକେ ପଢିଲ।
ମନ୍ତ୍ରଟା ପଢିବ, କଣ କରିବୁ ପଢିବୁ, ଆଉ କଣ କରିବୁ?
ମହାପାତ୍ରେ, ଆଉ ତମେ ଏଇଠି ମନ୍ତ୍ର ଜାଣିଛ ଆଉ?
ଆଉ କେଇଟା ମନ୍ତ୍ର ଅଛି କି? ଆଉ ଗୋଟେ ଇଂଲିଶରେ ଅଛି କି?
କଣ ତମର ଫାଳେ ଅଛି ଫାଳେ ନାହିଁ? ନାଇଁ, ଯଦି ଜଳସାଇ କରିପାରିବ ତାହେଲେ କର,
କଣ ଫାଳେ ଅଛି? ଆମେ କରିପାରିବୁ ନା କିଏ କରିବ?
ତାହେଲେ କରୁନ।
ଆଉ କରିବୁ ତ ଆଉ କଣ ଏଇଠି ଝାଡ଼ା ଗଲା ଭଳିଆ ଆମେ ଭଲ ନାହିଁ।
ନା, ରାତି ପାଇଗଲାଣି ପରା।
ରାତି ପାଉ
ଭଗତ କାଉଳିଆ ହେଲେ।
ଭଗତ କାଉଳିଆ ହେଲେ ସିଏ ତ କାଲି ମନ୍ତ୍ର କଦଳୀ ଖାଇଛନ୍ତି, ଆଉ କାଉଳିଆ ହେବେନି କେମିତି? କିଏ ନ ହବ ଶୋଇ ଯାଇକି ଜାଣିଲ କାଉଳିଆ ହେଲେ। ଏ ଜାଣିଲ, ଶୁଣ, ଆମର ଗୋଟେ କଥା ଅଛି। ଏ ଶୁଣ, ଇଆଡ଼େ ଶୁଣ, ହସ ନା, ହସିଲା ମାନେ ଗଲା ଏଇଠି ତ। ଆମର ଗୋଟେ ୟୁନିଟ୍ ଅଛି, ବୁଝିପାରୁଛ ନା ନାଇଁ?
ତମର ମାଳିଙ୍କର କି ୟୁନିଟ?
ହଁ, ମାଳି ମାନେ କଣ ଆମର କିଛି ନାହିଁ?
କଣଟା ଅଛି ତମର?
ଏ ଜାଣିଲ, ଇଆଡ଼େ ତ ବିଧବା ଭତ୍ତା ତାଙ୍କର ୟୁନିଟ୍ ଅଛି, ତାଙ୍କର ଅଙ୍ଗନବାଡ଼ି ଦିଦି ତାଙ୍କର ବି ୟୁନିଟ୍ ଅଛି। ଏ ଯୋଉ ହଉଛନ୍ତି କଣ ଛୁଆ ଜନ୍ମ କରୁଛନ୍ତି ବା, ତାଙ୍କର ବି ୟୁନିଟ୍ ଅଛି, ଆମର ହବନି କଣ? ଜାଣିପାରୁନ ନା ନାଇଁ?
ଆଉ ୟୁନିଟ ଅଛି ତାହେଲେ ୟୁନିଟ ଡକାଅ।
ଡକେଇବୁ ତାହେଲେ।
ତମ ସଭାପତି ଡାକ।
ହଁ, ଆମେ ଡକଉଛୁ ତାହେଲେ। ଇଆଡ଼େ ଶଳା, ଇଆଡ଼େ ରହୁନ, କଣ ବସି ଯାଉଛ? ଶରତ ପକେଇ ଅଜା ପୁରା ମୁଣ୍ଡ ବାଲେ ହେଇଯାଉଛି ସବୁ ଏଠି ସବୁ। ଏ ଇଆଡ଼େ ଆସ, ସଦାରେ ସକାଳ ବେଳେ ଇଆଡ଼େ ଯାଇକି
ମତେ କିଏ ସେ ଡାକୁଛି ରେ? ମୁଁ ତ ଯାଉଛି ଶରତ ମାଳି। ଉଷୁନା ଅନ୍ନ ଯେ ଜାତ କରେ ନାହିଁ, ଉଷୁନା ଅନ୍ନ ଯେ ଜାତ କରେ ନାହିଁ, ଖାଉଛି ଖେଚେଡ଼ି ଥାଳି। ଶିବ ସେବା କରି ବୟସ ଗଡ଼ିଲା, ଅଣ୍ଟା ହୋଇଗଲା। ନଡ଼ିଆ ବାଡ଼ାଇ କଦଳୀ ଛଡ଼ାଇ, ନଡ଼ିଆ ବାଡ଼ାଇ କଦଳୀ ଛଡ଼ାଇ, ମାରୁଅଛୁ ଆମ୍ଭେ ତାଳି। ଯଜମାନ ମତେ ଆଜ୍ଞା ଦେଲେ ଆସି କରୁଛୁ ମନ୍ଦିର ବାହାରେ। ବେତର୍କ ହୋଇଲେ ମାଳିବେ ହୋଇ, ବେତର୍କ ହୋଇଲେ ମାଳିବେ ହୋଇ, ହାତ କାଢୁ କାଢୁ ଆଉ ଦୁର୍ବଳିଆ ହେଇଯ, ଦୁର୍ବଳିଆ ହେଇଯ, ଆଉ ବାଡ଼ା ନାହିଁ।
ଆରେ ମହାପାତ୍ରେ,
ରହ, ଭିତରେ ଆମର
ଆରେ ତାକୁ ତ ଦେଖିଲ, ତମର ଯୋଉ ସାନ ନାତିଟା ସିଏ କଣ ଖାଲି ଗୋଡ ଛାଟୁଛି ଯେ?
ଗୋଟାକ ପରେ ଗୋଟେ ସିନା ତୁଟେଇ ହବ, ତମେ ଜୀବନୀ ଉଠେଇ ହବ, ଯୋଡ଼ାକ ତୁଟେଇ ଦିଅ, କେମିତି ହବ?
ଦେଖି ତୁଟେଇ ଦଉନ।
ଡାକୁଥିଲୁ, ସିଧା ସିଧା କର।
ଅଜା, ଏଇ ବିଲାଡ଼ିଆ ଗ୍ରାମରେ ନୁହଁ ଗୋଟେ ଝାଉରିଆ ପଡି ଏ ବାବୁ ଜଣକ ଡାକୁଥିଲେ।
ହଁ। ହଁ। ଡାକୁଥିଲେ।
ଜଳସାଇ ହବ।
ଡାକୁଥିଲେ।
ହଁ।
ପଛପଟେ ଠିଆ ଯିବ ଯୋଉ ଭଲରେ ଭଲରେ ମହାଦେବଙ୍କୁ ଡାକ। ତୋର ଛଟାକୁ ତାର ଚଟା, ଏଇ ଯୋଡ଼ା ବେଶୀ ଭଲ ହେଇଯିବ। ହେଲା, ତୁ ଛାଟୁଛୁ, ସିଏ ଚାଟୁଛି, ଏ ଯୋଡ଼ାକ ମହାଦେବ ଭଲ କରିଦେବ। ହଁ ଟି? ତାହେଲେ ତୁ ନେଇକି ବସ।
ଅଜା।
ହଉ।
ଏ ଅଜା।
ହଁ।
ଏ ଭାରି ହେଇଛି।
ସିଆଡ଼ିକି ଯା ନେଇ, ସିଆଡ଼ିକି ଗଲେ ଖରାପ ହେଉଛି ପରା, କମ୍ପ୍ଲେନ ଆସିଛି, ତୁ ସିଆଡ଼ିକି ଯା।
ନେଇଲୋ ନେ।
ଏ ହେଲା, ସେ କହୁଥାଉ ଲଗେଇଦେବି। ଏ ଯେଟା ଗୋଟେ ତ ତୁ ସମ୍ଭାଳି ପାରିଲୁନି ଯେ ସିଏ ପଳେଇଲା, ଆଉ ତାକୁ ନେଇକି ତୁ ଏଇଟାକୁ ନେଇକି କଣ କରୁଛୁ? ସମ୍ଭାଳି ପାରିବୁ ତ?
ପକେଇକି ରଖିବି ଘଣ୍ଟି।
ଘଣ୍ଟି ପକେଇକି ରଖିବ ତାକୁ।
ଅଜା।
ତୁ ଆସ, କଲ କଲ ହଉନି କିଛି, ରାତ ପାଇ ଆସିଲାଣି, ଜଳସାଇ କାମ କରିବା, ତୁ ପ୍ରଭୁଙ୍କୁ ଡାକ। ଏ କିଏ କାଇଁ ଡାକୁଥିଲ କହିବ?
ଝିଅମାନେ ଡାକୁଥିଲେ।
ଝିଅମାନେ ଡାକୁଥିଲେ? ଝିଅମାନେ ଗଲେ କୁଆଡ଼େ?
ଏଇଠି ମହାପାତ୍ରେ, ପ୍ରଣାମ ଗ୍ରହଣ କରନ୍ତୁ।
ହଁ, ଏଇ କିଏ ଚାଲ ମା। ଆଚ୍ଛା, କଣ ହେଇଛି କହିବୁନି?
ମହାପାତ୍ରେ, ମୋ ସ୍ୱାମୀ ଏଠି କି ବ୍ୟାଧି ଘଟିଛି ଯେ ଶୋଇଛନ୍ତି।
ହଁ।
ତୁମେ ଦୟାକରି ଶୀଘ୍ର ଶୀଘ୍ର ଟିକେ ଜଳସାଇ କରିଦିଅ।
ଆଚ୍ଛା, କଣ ଭୋଗରାଗ ସବୁ ଯୋଗାଡ଼ କରୁଛୁ?
ହଁ ହେ ମହାପାତ୍ରେ, ଯୋଗାଡ଼ କରିଦେଇଛି।
ଆଉ ତାହେଲେ ଆଣେ, ଆମ ପ୍ରଭୁଙ୍କୁ ଡାକିବୁ। ଏଇଟା ଗିର୍ଦ୍ଧିନୀଟା,